ପୁଣି କିଏ? ଆଉ ତା ଦେହ ସାରା ଏତେ ଖଣ୍ଡିଆ ଖାବରା ହେଇଛି, ଆଉ ତା ଦେହରୁ ଏତେ ରକ୍ତ ବହୁଛି। ନା ନା, ସେ ଯେ ହଉନା କାହିଁ, ମୁଁ ତାକୁ ଦେଖିବା ଟିକେ। ହେ ଭଗବାନ, ଇଏ ତ ଆମ ରାଜକୁମାରଟା, ତାଙ୍କର ପୁଣି ଏ କି ଅବସ୍ଥା, ଆଉ ତାଙ୍କ ଦେହରୁ ଏତେ ରକ୍ତ। ନା ନା, ମୁଁ ତାଙ୍କୁ ଭଲକି ପଚାରେ। ରାଜକୁମାର, ତୁମର ପୁଣି ଏ କି ଅବସ୍ଥା, ଆଉ ତୁମ ଦେହ ସାରା ଏତେ ରକ୍ତ?
ଗେଣ୍ଡୁଆ, ଗେଣ୍ଡୁଆ, ମତେ ଥରେ ବଞ୍ଚେଇ ଦିଅ ଗେଣ୍ଡୁଆ। ମୁଁ ମରିବାକୁ ଚାହେଁନି, ମତେ ବଞ୍ଚେଇ ଦିଅ।
ହଁ ରାଜକୁମାର, ମୁଁ ତମକୁ ନିଶ୍ଚୟ ବଞ୍ଚେଇବି। ଚାଲ ରାଜକୁମାର, ମୋ ସହିତ ମୋ ଗରିବ ବସ୍ତିକୁ ଚାଲ, ଆଉ ମୁଁ ଏଇ ଜଙ୍ଗଲରୁ ଜରିବଟି ନେଇ ମୁଁ ତମକୁ ନିଶ୍ଚୟ ବଞ୍ଚେଇବି। ରାଜକୁମାର, ଆସ ରାଜକୁମାର, ଆସ।
ଦୋଷ ନଥାଇ ବି ଏଠି କିଏ ହୁଏ ଦୋଷୀ? ସମୟ ତ ପଲକରେ ଲୁଟି ନିଏ ଖୁସି। ଦୋଷ ନଥାଇ ବି ଏଠି କିଏ ହୁଏ ଦୋଷୀ? ସମୟ ତ ପଲକରେ ଲୁଟି ନିଏ ଖୁସି। ଏମିତି କାହାଣୀ ସାଥେ ଏଇ ଜୀବନର, ଦୁଇ ଦିନ ଚାନ୍ଦିନୀକୁ ବାକି ଅନ୍ଧକାର। ଆଖି ନଈ ପାଲଟିଲା, ଆଖି ନଈ ପାଲଟିଲା ଲୁହର ସିନ୍ଧୁ। ଦୁଃଖ ଦେଇଗଲା ଦରଦି ବନ୍ଧୁ, ଦୁଃଖ ଦେଇଗଲା ଦରଦି ବନ୍ଧୁ, ଦୁଃଖ ଦେଇଗଲା ଦରଦି ବନ୍ଧୁ, ଦୁଃଖ ଦେଇଗଲା ଦରଦି ବନ୍ଧୁ।
ଶୁଣିଲ ତ ଗେଣ୍ଡୁଆ, ତମେ ଶୁଣିଲ ତ? ମୋ ଉପରେ ଏମିତି ଅନ୍ୟାୟ ଅତ୍ୟାଚାର କରିଦେଇଛନ୍ତି, ଆଉ ଏବେ ପୁଣି କହୁଛନ୍ତି ମୋ ପିତାଙ୍କୁ ମାରିଦେବେ ବୋଲି।
ନାଇଁ ରାଜକୁମାର, ନାଇଁ। ତମକୁ ଯିଏ ଏମିତି ଅବସ୍ଥା କରୁଛି ତାଙ୍କୁ ନିଶ୍ଚୟ ଭଗବାନ ଶାସ୍ତି ଦେବେ ରାଜକୁମାର, ନିଶ୍ଚୟ ଭଗବାନ ଶାସ୍ତି ଦେବେ।
ଭଗବାନ ନୁହଁ ଗେଣ୍ଡୁଆ, ଭଗବାନ ନୁହଁ। ଯେଉଁମାନେ ମୋତେ ମିଥ୍ୟା କଳଙ୍କରେ କଳଙ୍କିତ କରି ମିଥ୍ୟା ଅପବାଦ ମୋ ଉପରେ ଅନ୍ୟାୟ ଅତ୍ୟାଚାର କରିଛନ୍ତି, ସେମାନଙ୍କୁ ଭଗବାନ ନୁହଁ ଗେଣ୍ଡୁଆ, ସେମାନଙ୍କୁ ମୁଁ ଶାସ୍ତି ଦେବି।
ହଁ ରାଜକୁମାର, ତମେ ଠିକ କହିଛ। ସେ ପାପୀମାନଙ୍କୁ ତମେ ହିଁ ଶାସ୍ତି ଦେବ ରାଜକୁମାର, ତମେ ହିଁ ଶାସ୍ତି ଦେବ। ହଁ ରାଜକୁମାର, ତମେ ହିଁ ଶାସ୍ତି ଦେବ।
ହେଲେ କେମିତି ଗେଣ୍ଡୁଆ, ହେଲେ ମୁଁ କେମିତି ସେମାନଙ୍କୁ ଶାସ୍ତି ଦେଇପାରିବି? ମୋର ବା କିଏ ଅଛି ଯେ ମୁଁ ତାଙ୍କ ସାହାଯ୍ୟରେ ସେମାନଙ୍କୁ ଶାସ୍ତି ଦେବି? କୁହ ଗେଣ୍ଡୁଆ, କୁହ।
ହଁ ରାଜକୁମାର, ତମ ସହିତ ଭଗବାନ ନିଶ୍ଚୟ ସାଥ ଦେବେ ଭଗବାନ। ହଁ ରାଜକୁମାର, ସେ ପାପୀମାନଙ୍କୁ ତମେ ହିଁ ସଂହାର କରିବ। ହଁ ରାଜକୁମାର, ତମେ ହିଁ ସଂହାର କରିବ।
ଠିକ ଅଛି ଗେଣ୍ଡୁଆ, ହେଲେ କେମିତି? ଆରେ ମୋ ନିଜ ମା, ଯାହାକୁ ମୁଁ ମୋ ଜୀବନଠୁ ଅଧିକ ଭଲ ପାଉଥିଲି, ତାଙ୍କୁ କେମିତି ମୁଁ ଶାସ୍ତି ଦେଇପାରିବି? ହଁ ଗେଣ୍ଡୁଆ, ସେ ମୋ ମା, ମାକୁ କେମିତି ଶାସ୍ତି ଦେଇପାରିବି?
ନାଇଁ ରାଜକୁମାର, ନାଇଁ। ତମେ ତମ ମା ସହିତ ଯୁଦ୍ଧ କରୁନ, ତମେ ଅନ୍ୟ ବିରୁଦ୍ଧରେ ଯୁଦ୍ଧ କରିବ। ହଁ ରାଜକୁମାର, ଏଇ ପାପୀମାନଙ୍କୁ ସଂହାର କରିବା ପାଇଁ ତମେ ଆଜିଠୁ ପାଲଟିଯିବ ଗୋଟେ ଆତଙ୍କ। ହଁ ରାଜକୁମାର, ତମେ ପାଲଟିଯିବ ଗୋଟେ ଆତଙ୍କ।
ତମେ ଠିକ କହିଛ ଗେଣ୍ଡୁଅ। ପାପୀମାନଙ୍କୁ ସଂହାର କରିବା ପାଇଁ ଯେମିତି ଭଗବାନ ଅବତାର ନିଅନ୍ତି, ମୁଁ ବି ଆଜି ସେମିତି ଅବତାର ନେବି। ଏ ରାଜପୁତ୍ର ଜୟନ୍ତର ମୁଁ ଗୋଟାଏ ପାଲଟି ଯିବି ଆତଙ୍କ।
ଆସ ରାଜକୁମାର, ମୁଁ ତମକୁ ଆତଙ୍କ ଭେଷରେ ସଜେଇ ଦିଏ।
ଠିକ କହିଛ ଗେଣ୍ଡୁଅ। ମୁଁ ଆଜିଠୁ ରାଜକୁମାର ଜୟନ୍ତ ନୁହଁ, ମୁଁ ଆଜିଠୁ ଆତଙ୍କ।
ଆସ ରାଜକୁମାର, ଆସ।
ଧର୍ମ ରକ୍ଷା କରି ଜଣେ ରଖିବ ସତ୍ୟର ଟେକ, ଅଧର୍ମୀ ପାପୀ ଅନ୍ୟାୟକୁ ଯେ ମାରିବ ସେ ଆତଙ୍କ। ଜଗତରୁ ପାପ କ୍ଷୟ ହେବ, ବହିବ ପାପୀର ରକତ। 12 ହାତ ଖଣ୍ଡା ବୁଲେଇବ କଳ୍କୀ, ଲିଭିବ ପାପୀ ଜାତକ। ଅନ୍ଧାରକୁ ଯିଏ କରିବ ବିନାଶ।